ଟିକାବାଲି ସହରରେ ଗଜାନନଙ୍କର ପୂଜାର୍ଚ୍ଚନା। ବର୍ତ୍ତମାନ ଆମେ ପହଞ୍ଚିଛୁ ଟିକାବାଲି ଏକ ପୂଜା ମଣ୍ଡପରେ। ପଚାରିବା, ଆମ ଭାଇଙ୍କ ସହିତ କଥା ହେବା, କ'ଣ ରହିଛି ପ୍ରକ୍ରିୟା। ସାର୍, ଆପଣ ପରିଚୟ ରଖିବେ ଟିକେ।
ହଁ ସାର୍।
ଆଉ ଟିକାବାଲି ସହରର ଏ କେଉଁ ଜାଗା? ବର୍ତ୍ତମାନ ଆପଣଙ୍କ ଯେଉଁ ଲୋକେସନ୍ କରାଯାଇଛି, ବର୍ତ୍ତମାନ ଯେଉଁ ଷ୍ଟେଜ୍ କରାଯାଇଛି, କେଉଁ ଜାଗା ଏଇଟା?
ଏଇଟା ଆମର ଟିକାବାଲି କଦାର ସାହି, କନ୍ଧ ସାହି ଆଜ୍ଞା। ଆଉ ଏଇଟା ତ ଆମର ବହୁତ ବର୍ଷ ହେଲାଣି ଏଇଟା ପିଲା।
ବହୁତ ବର୍ଷ ମାନେ ପାଖାପାଖି କେତେ ବର୍ଷ ପାଖାପାଖି?
15-20 ବର୍ଷ ହେଲାଣି। ଆଉ ଏଇଟା ପିଲାବେଳୁ ଆମେ କରି କରି ଆସ୍ତେ ଆସ୍ତେ ଟିକେ ଟିକେ ଶିଖି ଶିଖି ଏଇଟା ନିଜେ ନିଜେ କରିକି ଆଜ୍ଞା, ଏଇଟା ଏବେ ଅନୁଷ୍ଠାନ ଟିକେ ଟିକେ ବଢ଼େଇ ବଢ଼େଇ ଚାଲିଛୁ। ତାପରେ ଏଇଟା ଫାଇନାଲ ଏଇଟା ଗୋଟେ କରିଛୁ, ଆଉ ଟିକେ ବହୁତ ବଡ଼ କରିବୁ ବୋଲିକି ଆଉ।
ଆଚ୍ଛା, ଆମେ ଦେଖୁଛୁ ଅସ୍ଥାୟୀ ପୂଜା ମଣ୍ଡପରେ ଆପଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏ ସାହିରେ ଗୋଟିଏ ଗଣେଶ ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୂଜା ମଣ୍ଡପ ହେଇପାରିନି। କ'ଣ କହିବେ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ସେଇଟା ସାର୍, ଆମର ମଣ୍ଡପ ଫଣ୍ଡପ କିଛି ନାହିଁ ଆଉ ଏଇଟା
ନାହିଁ ବୋଲି ତ ଆମେ ପଚାରିଲୁ ଆପଣଙ୍କୁ। କ'ଣ ରିକ୍ୱେଷ୍ଟ ରଖିବେ ସରକାରଙ୍କୁ? କ'ଣ ରିକ୍ୱେଷ୍ଟ ରଖିବେ ଆପଣ?
ଏଇଟା ସରକାରଙ୍କୁ ଆମେ ଦାୟିତ୍ୱ ଗୋଟେ ଦେବା ପାଇଁ ଚାହୁଁଛୁ ଗୋଟେ ଜିନିଷ, ଆମକୁ ଟିକେ ଅନୁଷ୍ଠାନ ପାଇଁ କ'ଣ ଗୋଟେ ସାହାଯ୍ୟ କଲେ, ଆମର ଗୋଟେ ମଣ୍ଡପ ବଡ଼ ଗୋଟେ ହେଲେ ଆମକୁ ଟିକେ ସାହାଯ୍ୟ ଅନୁଷ୍ଠାନ ପାଇଁ ଟିକେ ଦୟା ହେଇଥାନ୍ତା ଆଉ।
ଦେଖନ୍ତୁ, ପଞ୍ଚାୟତ ଲେଭେଲରେ ସରପଞ୍ଚ ରହିଛନ୍ତି, ବ୍ଲକ ଲେଭେଲରେ ଚେୟାରମ୍ୟାନ୍ ରହିଛନ୍ତି, ଜିଲ୍ଲା ଲେଭେଲରେ ଚେୟାରମ୍ୟାନ୍ ରହିଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ କାହାକୁ ଡକୁମେଣ୍ଟ କିଛି ଲେଖି ଦେଇଛନ୍ତି?
ଡକୁମେଣ୍ଟ ଏମିତି କିଛି ତ ଆଗରୁ ଖାଲି ପାଟିରେ ପାଟିରେ ଜଣା ହେଇଥିଲା।
ଆଚ୍ଛା ଆଚ୍ଛା
ଆଉ ସେ ଜିନିଷଟା ଲେଖିକି ବର୍ତ୍ତମାନ ପାଇଁ ତ ଆମେ ଦେଇନୁ।
ଆଚ୍ଛା ଆଚ୍ଛା ୟା ପରେ ଆପଣ ଦେବେ?
ଆଉ ତାଙ୍କେ କହିଥିଲେ। ହଁ, ୟା ପରେ ଆମେ ଦେବା ପାଇଁ
ନିଶ୍ଚିତ ଭାବରେ ଅଛନ୍ତି ଆମ ପାଖରେ ଜଣେ ସମାଜସେବୀ। ସାର୍, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଅସ୍ଥାୟୀ ପୂଜା ମଣ୍ଡପ ଆଜି ପର୍ଯ୍ୟନ୍ତ ଚାଲିଛି, 15 ବର୍ଷ ପାଖାପାଖି ହେଲାଣି। କ'ଣ କହିବେ ଦୀପଦ, ଏ ଯେଉଁ ପୂଜା ମଣ୍ଡପ, ସ୍ଥାୟୀ ପୂଜା ମଣ୍ଡପ ଆପଣ ଦରକାର ପଡ଼ୁଛି ନା ନାହିଁ?
ସାର୍, ନିହାତି ଆମକୁ ତ ନିହାତି ପୂଜା ମଣ୍ଡପ ଦରକାର। କାରଣ ଆମ ଗାଁ ପାଇଁ କୌଣସି ମଣ୍ଡପ ନାହିଁ, କିଛି ନାହିଁ, କିଛି ନାହିଁ।
ନାଇଁ, ଆପଣଙ୍କ ଗାଁ ପାଇଁ ନା ସାହି ପାଇଁ?
ସାହି ପାଇଁ ସାର୍।
ଆଚ୍ଛା ହଁ।
ଆମ ସାହି ପାଇଁ, ଟିକାଲର କଦାଳ ସାହି ପାଇଁ ଆମର ପୂଜା ମଣ୍ଡପ ନାହିଁ।
ଆଚ୍ଛା ଆଚ୍ଛା
ହେଲେ ମଧ୍ୟ ଲିଖିତ ଭାବରେ କେତେ ଥର ଜଣାଇଲେ ମଧ୍ୟ କାହିଁ ଆମର ସରକାର ଶୁଣୁନାହାନ୍ତି। ତେଣୁ ଆମେ ଗୋଟେ ସ୍ଥାୟିତ୍ୱ ଭାବରେ ଆମର ଯଦି ଆଉ ସେଇଭଳିଆ ପୂଜା ମଣ୍ଡପଟେ ହେବ, ତାହେଲେ ଆମର ଆଉ ଜାକଜମକ ଭାବରେ ଆମର ଗଣେଶ ପୂଜା ଯେକୌଣସି ପର୍ବ ହେବ, ଆମେ ପୂଜା ଅର୍ଚ୍ଚନା କରିବୁ। ତେଣୁ ଆମକୁ ଯଦି ଥାଏ, ତାହେଲେ ଆମେ ଆଗକୁ ବଢ଼ିବୁ।
ପାଖରେ ଜଣେ ଅଛନ୍ତି ଟିକାବାଲି ସହର ଜଣାଶୁଣା ଜଣେ ବ୍ୟକ୍ତିତ୍ୱ। କ'ଣ କହିବେ ସାର୍? ଭାଇମାନେ କହୁଥିଲେ ଆଜି ପର୍ଯ୍ୟନ୍ତ 15 ବର୍ଷ ପାଖାପାଖି ହେଲାଣି ପୂଜା ମଣ୍ଡପ ଚାଲିଛି ଏବଂ ଅସ୍ଥାୟୀ ଭାବରେ ପୂଜା ମଣ୍ଡପ ଚାଲିଛି, ଗଜାନନଙ୍କର ପୂଜା ଅର୍ଚ୍ଚନା ବହୁତ ସୁନ୍ଦର ଭାବରେ କରାଯାଉଛି। କ'ଣ ତଥ୍ୟ ରଖିବେ ଆଜିର ଦିନରେ?
ମୁଁ ଏତିକି କହିବାକୁ ଯାଉଛି, ଆମର ଏଇ ସାଇଟା ଯେଉଁ କଦାର ସାହି, ନିହାତି ନିରୀହ ଗରିବ ପରିବାର ଚଳନୀ ଅଛନ୍ତି। ସେମାନେ ତାଙ୍କର ପୁଅ ଝିଅକୁ ପାଠ ପଢ଼େଇ ଛୋଟ ଛୋଟ ସମୟରୁ ଦୀର୍ଘ 15 ବର୍ଷ ହେଲା ଏଠାରେ ବିଘ୍ନରାଜଙ୍କର ପୂଜା ନୀତିକାନ୍ତିରେ କରୁଛନ୍ତି। ସେମାନେ ବି ଆଶା କରୁଛନ୍ତି ପାଖାପାଖି ଭାଇମାନଙ୍କର ସାହାଯ୍ୟ ସହାନୁଭୂତିରେ ଏଇ ଜାଗାଟି କିପରି ଗୋଟିଏ ମଣ୍ଡପଟିଏ ତିଆରି ହେବ ସାହିରେ।
ଆଉ ଟିକେ।
ନିଶ୍ଚୟ ସେମାନେ ପୂଜା ଅର୍ଚ୍ଚନା କରି ଗାଁର ପ୍ରତ୍ୟେକ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ସେମାନଙ୍କର ଆଶା ଓ ବିଶ୍ୱାସ। ତେଣୁକରି ଆପଣଙ୍କୁ ଆମର ମତାମତ ଦେଉଛୁ, ଆପଣ ଆମର ଏଇ ମତାମତ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ଆଶା ଓ ବିଶ୍ୱାସ।